Big congratulations to NNM Films and ଆପଣମାନଙ୍କ ପାଖରେ ଇଏ ଜଷ୍ଟ ଆରମ୍ଭ ଏବଂ 2000 ଜାନିଆର ପୋଷ୍ଟର ଆଣ୍ଡ ରାଇଟ୍ ନାଉ ଆମେ ୟାର ସିଡି ଆପଣଙ୍କ ସାମ୍ନାରେ ଉନ୍ମୋଚନ କରିବୁ ଆଣ୍ଡ ବର୍ତ୍ତମାନ ମୁଁ ଷ୍ଟେଜ ଉପରକୁ ସିଡି ଆଣିବା ପାଇଁ ଅନୁରୋଧ କରିବି।
ସୋ ଆମର ସବୁ ବ୍ୟୁଟିଫୁଲ, ଏଇଟା ବୋଧେ ପ୍ରଥମ ଥର ବି ଓଡ଼ିଆ ପୁରା ଟିମ୍ ଏଠି ଅଛନ୍ତି Team.
ନେଇଯିବେ।
So three cheers for Jania team.
Jania, three cheers for Jania!
ଜୟ କଳା କଳିଙ୍ଗ।
ସୋ ପୋଷ୍ଟର ବି ଦେଖନ୍ତୁ, ଏକଦମ ପରଫେକ୍ଟ ସାଇଜ ରେ ଥିଲା। ଅନ୍ୟ ଜାଗାରେ କୋଉ ଜାଗାରେ ଆପଣ କଭର କରିଦିଏ, ପୋଷ୍ଟର ବୁଲି ହେଇଯାଏ। ସେ ଦିଲ ସେ କାମ ହେଇଛି, ସେଥିପାଇଁ ଜାନିଆର ଦିଲ ଏଠି ଲାଗିଛି ଏବଂ
ଧ୍ୟାନ ଦେଇଥାନ୍ତି ସେତେବେଳେ ଏମିତି କିଛି ବହୁତ ହି ସୁନ୍ଦର କାମ ଆଉଟପୁଟ ବାହାରେ। ସୋ ବି ଅଛି ଆଣ୍ଡ ଡ୍ରାମା ବି ଅଛି।
ଇମୋସନ ବି ଅଛି। ମୁଁ କହିବି ରହିବେ ଟିକେ ସମୟ, କାରଣ ଇଏ ହେଉଛି 15 ମିନିଟର ମ୍ୟୁଜିକାଲ ସର୍ଟ ମୁଭି, ଓଡ଼ିଆ ହିଷ୍ଟ୍ରିରେ ପ୍ରଥମ ଥର ଯାହାକି ବହୁତ ଅଛି ଏବଂ ୟାକୁ ଆପଣମାନେ ନେହା ନମନ ଫିଲ୍ମସ ର ଅଫିସିଆଲ ୟୁଟ୍ୟୁବ ପେଜ ମାଧ୍ୟମରେ ଦେଖିବାକୁ ପାଇବେ।
ୟୁଟ୍ୟୁବ ଚ୍ୟାନେଲରେ
ଏବଂ ଯେଉଁମାନେ ବି ଯୋଉଥିରେ ଦେଖୁଛନ୍ତି, ଆପଣଙ୍କ ମୋବାଇଲରେ ଦେଖୁଛନ୍ତି ବା ଆପଣଙ୍କ ଲ୍ୟାପଟପରେ ଦେଖୁଛନ୍ତି, ୟୁଟ୍ୟୁବ ମାଧ୍ୟମରେ ଯେମିତି ଦେଖୁଛନ୍ତି, NM films
NN Films.
films.
YouTube channel ମାଧ୍ୟମରେ ୟାକୁ ଦେଖିବାକୁ ପାଇବେ। ଆଣ୍ଡ NM films Nihar Naman ଫିଲ୍ମ।
And ମୁଁ ଜାଣିଛି ଆଜ ୟୁଜୁଆଲ ସବୁ ଫିଡବ୍ୟାକ୍ ଦେବେ, କମେଣ୍ଟସ୍ ଦେବେ ଆଣ୍ଡ ଏମିତି ହିଁ ଇନ୍ସପାୟାର କରିବେ।
ଷ୍ଟେଜର ସମସ୍ତ ଅତିଥି ମାନଙ୍କୁ thank you very much, thank you.
So I think ଟିକେ ଫଟୋ ସେସନ ଅଛି ଆଣ୍ଡ ଇଏ ଅଛି, ବଟ୍ ଆମେ ଚାହିଁବୁ ସବୁ ମିଡିଆ ଭାଇମାନଙ୍କୁ କି feedback ଟିକେ।
So media friends.
ସମସ୍ତଙ୍କୁ ନମସ୍କାର, ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ନଥିଲେ ଆମେ ଏଇ ଜାଗାରେ ବୋଧହୁଏ ପହଞ୍ଚି ପାରିନଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଲିପୁ ବାବୁ, ସିପୁ ବାବୁ, ଯିଏ ଏତେ ବଡ଼ ପ୍ରୟାସ କରିଛନ୍ତି ଆଉ ମୋ ଉପରେ ଭରସା କରିକି ଏତେ ବଡ଼ ପ୍ରୋଜେକ୍ଟ ଗୋଟେ କରିବେ ବୋଲି ଚିନ୍ତା କରିପାରିଲେ ଆଉ କଲେ ମଧ୍ୟ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ NN ଫିଲ୍ମସକୁ ଯାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ସେଇଠି ହିଁ ଆପଣ ଆମ NN ଫିଲ୍ମସର ସବୁଯାକ ଏଣ୍ଟରଟେନମେଣ୍ଟ ଜିନିଷ ଦେଖିପାରିବେ।
ଫାର୍ଷ୍ଟ ଟାଇମ୍ ଆକ୍ଟରରୁ ଡିରେକ୍ସନ ଦେଇଛନ୍ତି, କେତେ ଏକ୍ସାଇଟେଡ୍?
ମୁଁ ଜମା ଏକ୍ସାଇଟେଡ୍ ନାହିଁ। ଆକ୍ଟିଂରୁ ଡାଇରେକ୍ସନ୍ ମୋ ପାଇଁ ଏଇଟା ମାନେ ଇଏ କଥା ନୁହଁ, କାହିଁକିନା ମୁଁ ଡାଇରେକ୍ସନ୍ରେ ପାଠ ପଢ଼ିକି ଆସିଥିଲି, ମୋର ଡାଇରେକ୍ସନ୍ PG। ତ ଗୋଟେ ଭଲ କାମ କରିବାର ଚେଷ୍ଟା, it's a completely team work. ମୁଁ ମୋ ଟିମ୍ ମାନଙ୍କ ସହିତ ଟିମ୍କୁ ନେଇକି କାମ କରିଛି, ସମସ୍ତେ ଭଲ କାମ କରୁଛନ୍ତି। ସବୁ ଯାକ ଆମର ଆର୍ଟିଷ୍ଟ, ମଣ୍ଟୁ ବାବୁ, ପୁନମ ମ୍ୟାଡ଼ାମ୍, ମିହିର ଭାଇ, ରଞ୍ଜିତ ଦାଦା, ଆମ କ୍ୟାମେରାମ୍ୟାନ୍ ଲିଟୁ ଭାଇ, ଏଡିଟର ପିଣ୍ଟୁ, ଆମର ଯେ BGM scoring Anurag, music Sushil, each and every person, ସମସ୍ତେ ସମସ୍ତଙ୍କ ଜାନ୍ ଲଗେଇ ଖଟିଛନ୍ତି। ତ ସେଇଥିପାଇଁ ଗୋଟେ ଏଇଟା ଟିମ୍ ୱାର୍କର କଥା।
ଯେତେବେଳେ ଆସିଥିଲା ଖବର ଆସିଥିଲା, ଯେତେବେଳେ ଫୋନ୍ ଆସିଥିଲା ଭାଇ 12 ଲକ୍ଷର ବଜେଟ୍ ମ୍ୟୁଜିକାଲ ସର୍ଟ ଫିଲ୍ମ ହେଉଛି, କେତେ ଆଶା ରଖିଥିଲେ?
ଶୁଣନ୍ତୁ, ହଁ, ମୁଁ ସେଇ ବିଷୟରେ କହିବା ପାଇଁ ଆକ୍ଚୁଆଲି ଯାଉଛି। ସେ 12 ଲକ୍ଷ, 15 ଲକ୍ଷ, 20 ଲକ୍ଷ, 10 ଲକ୍ଷ, ମୁଁ ଏତେ କଥା ଜାଣିନାହିଁ। ମୁଁ ଗୋଟେ ଷ୍ଟୋରିଟେ ଚିନ୍ତା କରିଥିଲି, ଯେଉଁ ଷ୍ଟୋରିକୁ ମୁଁ ପ୍ରେଜେଣ୍ଟ କରିଛି, ସେ ଷ୍ଟୋରି ହିସାବରେ ଯାହା ପଇସା ଲାଗିବା କଥା ସେଇଆ ଲାଗିଛି। ସେଇଟା କେତେ ଟଙ୍କା ବି ହେଇପାରେ, I don't know.
Lipu କହିବେ।
ମୁଁ ଗୋଟେ ଭଲ କାମ କରିବା ପାଇଁ ଚେଷ୍ଟା କରୁଛୁ। ଏଇଟା ମୁଁ କେକେ ଭାଇ ସହିତ କଥା ହେନି, ଆଉ ଭଲ କାମଟା କରିବା ପାଇଁ ଚେଷ୍ଟା କରୁଛୁ।
ତ ଆଗକୁ କ'ଣ ରହିବ ଯେହେତୁ
ଆଗକୁ ଆଠାରୁ ଭଲ ଭଲ କାମ କରିବା ପାଇଁ ଆପଣମାନଙ୍କ ପାଖରେ ଚେଷ୍ଟା କରିବୁ।
ଆମେ ତ ଭଲ କାମ କରିବା ପାଇଁ ଚେଷ୍ଟା କରିବୁ। ଏଟା ବି ଭଲ କାମ ହେଇଛି, ଆଗକୁ ବି ରହିବ। ଯେତିକି ଆମ ଦ୍ୱାରା କରିପାରିବୁ ଚେଷ୍ଟା କରିବୁ ଆମ ଦ୍ୱାରା।
ଆଗକୁ ଜାନିଆ 2 ପରେ ଆଉ କିଛି ଆସିବ କି? ଦର୍ଶକ ଆଶା କରିବେ କି? ଯଦି ଚଳଚ୍ଚିତ୍ର ଆଶା କଲେ ନିଶ୍ଚିତ ନିହାର ନମନ ଫିଲ୍ମ ଦବ କି?
କରିବେ ନା, ନିଶ୍ଚିତ କିଛି ଆସିବ ନା। ଦବ ନା, ନିଶ୍ଚିତ ଦବ।
ନିହାର ନବନ ଫିଲ୍ମ ଆଗକୁ ବ୍ଲାଷ୍ଟ କରିବା ପାଇଁ ଯାଉଛି। ସେଟା ସରପ୍ରାଇଜ ସମସ୍ତଙ୍କ ପାଇଁ।
ତ ନିଶ୍ଚିତ।
2021ରେ ୟାଠୁ ବହୁତ ବଡ଼ ବ୍ଲାଷ୍ଟ ଅଛି। ଇଏ ଟ୍ରେଲର ଥିଲା, ସିନେମା ବାକି ଅଛି।
Thank you.
କାହିଁକିନା ମୁଁ ତ ପ୍ରଥମେ କହିବି ବହୁତ ଖୁସି ଅଛି, କାହିଁକିନା ଏତେ ବଢ଼ିଆ ଟପିକ୍, ଏତେ ବଢ଼ିଆ ଷ୍ଟୋରି ଅଛି, ତ ଷ୍ଟୋରି ଉପରେ କାମ କରାହେଇଛି ନା। ତ ହ୍ୟାସଟ୍ୟାଗ୍ ତ କିଛି ସମୟ ପୂର୍ବରୁ କହୁଥିଲେ ନା ଜାନିଆ, ତ ଜାନିଆ ଅବଭିୟସଲି ବଢ଼ିଆ ହେଇଛି।
ତ ଆଗକୁ କ'ଣ ରହିବ? ଯେହେତୁ ଜାନିଆ 2 ଆସୁଛି, ନିଶ୍ଚିତ ଆପଣ ଆଶାବାଦୀ ଅଛନ୍ତି କି ଜାନିଆ 2ରେ ପୁଣି ଦର୍ଶକଙ୍କୁ ସେତିକି ଖୋରାକ ଯୋଗେଇବେ ବୋଲି?
ନିହାତି ରୂପରେ ଦେଖେଇବ, କାହିଁକିନା ତାର କଣ୍ଟିନ୍ୟୁ ତ ରହିଛି, ଆପଣମାନଙ୍କ ଷ୍ଟୋରି ତ ଭଲ ଲାଗିଛି, ଅବଭିୟସଲି ଭଲ ଲାଗିବ ସମସ୍ତଙ୍କୁ।
ସମସ୍ତଙ୍କୁ ନମସ୍କାର, ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ। ବହୁତ ଖୁସି ଲାଗୁଛି, ଅଲରେଡ଼ି ଆମର ଲଞ୍ଚ ହେଇସାରିଛି ଆଣ୍ଡ ବହୁତ ଏକ୍ସପେକ୍ଟେସନ୍ସ ଥିଲା। ଯେମିତି ଏକ୍ସପେକ୍ଟେସନ୍ସ ଥିଲା ମେକିଂ ବୋଧେ ସେମିତି ହେଇଛି, କିନ୍ତୁ ମାନେ ଆପଣମାନେ ଦେଖିଲା ପରେ ଜାଣିପାରିବେ ଆପଣଙ୍କୁ କେମିତି ଲାଗୁଛି।
ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବହୁତ ଅଧିକ ଏକ୍ସପେକ୍ଟେସନ୍ସ ଥିଲା, ଆମେମାନେ ବହୁତ ପରିଶ୍ରମ କରୁଛୁ ଆଣ୍ଡ ଯେତେକୁ ରିଲିଜ୍ ହେଲା ଫାଇନାଲି ଆମେମାନେ ବହୁତ ଖୁସି କି ଆମମାନଙ୍କୁ ଭଲ ଲାଗିଲା। ବଟ୍ ଆପଣମାନେ ହେଉଛନ୍ତି ଆମର ଜଜମେଣ୍ଟ ପ୍ୟାନେଲରେ ବସିଛନ୍ତି। ସୋ ଆମେ ଯେଉଁ ଯେତିକି ପରିଶ୍ରମ କରୁଛୁ, ଯଦି ଆପଣମାନଙ୍କୁ ଭଲ ଲାଗିଲା, ସେଇଟା ହେଉଛି ଯେମିତି ଚୁଟକିରେ ସେ ଯେଉଁ ପରିଶ୍ରମଟା ପଳାଏ। So really hope and believe କି ଆପଣମାନଙ୍କୁ ଭଲ ଲାଗିବ ଆଣ୍ଡ ଆପଣମାନେ ବହୁତ ଭଲ ପାଇବା ଦେବେ।
ସୁଟିଂ ସେଟ୍ରୁ ଏପର୍ଯ୍ୟନ୍ତ ବେଷ୍ଟ ପାର୍ଟ କୋଉଟା ଥିଲା, ମେମୋରେବଲ୍?
ସୁଟିଂ ପୁରା 4 ଦିନ ହିଁ ଆମର ମେମୋରେବଲ୍ ଥିଲା। ଏତେ ବଢ଼ିଆ ଟିମ୍କୁ ନେଇକି ଯେତେକ କାମ ହୁଏ, ସେତକ ଗୋଟେ ଗୋଟେ ଜିନିଷ, ଗୋଟେ ଗୋଟେ ମୋମେଣ୍ଟ ହିଁ ମେମୋରେବଲ୍ ହେଇଯାଏ। ସୋ ସବୁଯାକ ଜିନିଷ ଆମର।